ଏଇଟା ଭିଉ ଦେଖିଦିଅ। ତ ଆସ ଜାଣିବା ଆମେ କପିଳାସ ବିଷୟରେ, ଆଉ ଯେଉଁ କପିଳାସଟି କାହା ନାଁରେ ହେଇଛି, ଆଉ କପିଳାସ କ'ଣ ପାଇଁ ଏଠି କୁହାଯାଏ, ଆଉ ଏଠି ଦ୍ୱିତୀୟ କୈଳାସ କ'ଣ ପାଇଁ ଏଠି କୁହାଯାଏ, ମହାଦେବ ଏଠାକୁ କେମିତି ଆସିଲେ, ତାହା ଆମେ ଜାଣିବା। ତ ଚାଲ ଜାଣିବା। ଆଉ ଏଠି ଆମର ପୌରାଣିକ ମତ ରହିଛି ଆଉ
ନାଇଁ, କହୁନ, ତମେ କୁହ। ତମର ତ ରହିଲା ସେପଟଟା, ଆମର ତ ରହିଲା ଏପଟଟା।
ମ୍ୟୁଜିକ।
ନାଇଁ, ଜମାରୁ ଫାଳ ନାହିଁ। ତମେ ଭାଇ ଗାଡ଼ି ପୁରା ଚିକଣ କରିଦଉନ୍ତି ନା ରାସ୍ତାରେ ଗଡ଼ିବ ନାହିଁ ନା। 100 ଗାଡ଼ିରେ ଗୋଟାଏ ଗାଡ଼ି ରାଜା, ଆମ ଭାଇର ରାଜା ଭାଇର ଗାଡ଼ି।
ହଉ, ଚଳିବ, नो प्रॉब्लम। उसके बाद
କପିଳାସ।
चलो।
ଚଲୋ।
ତ ଏବେ ଆମେ ସପ୍ତଶଯ୍ୟାରୁ ବାହାରିଗଲୁ। ଏବେ ଆମେ ଯିବୁ କପିଳାସ। ଯାହାହେଲେ ଏଠୁ 32 କିଲୋମିଟର ହେବ, ସପ୍ତଶଯ୍ୟାଠୁ କପିଳାସ 32 କିଲୋମିଟର। ତ ଆମେ ଏଇପଟେ ଦେଇକି ଆସିଥିଲୁ, ଉପରେ ଚାଲି ଚାଲି ଆଇଥିଲୁ। ଏମାନେ ସବୁ ପଛରେ ଆଇଲେ, ଗାଡ଼ିରେ ବସିକି ଆଇଲେ, କିନ୍ତୁ ଆମେ ଚାଲି ଚାଲି ଗଲୁ। ଏଠି ଜମାରୁ ନେଟୱାର୍କ ପାଇବନି, ତଳୁ ଓ ଉପରକୁ ପର୍ଯ୍ୟନ୍ତ। ଉପରେ ଜଷ୍ଟ ମନ୍ଦିର ପାଖାପାଖି ଗଲେ ନେଟୱାର୍କ ପାଇବ, ନହେଲେ ନାହିଁ। ତଳୁ ଉଠିବା ପର୍ଯ୍ୟନ୍ତ ପୁରା ନେଟୱାର୍କ ସ୍ଲୋ, ପୁରା ସ୍ଲୋ। କିଛି ବି ନେଟୱାର୍କ ଚାଲିବନି, କଲ୍ କଲେ ବି ଆସିବନି କି ଯିବନି, କିଛି ତ ନାହିଁ। ଆଉ ଯାହା ଗଲେ ଉପରକୁ। ଆଉ ତ ଏବେ ଆମେ ତଳ ପଟେ ଯାଉଛୁ। ଆଉ ଏଠୁ ପୁଣି ଏଠି ଗଲେ ଖାଇବା ପିଇବା କରିବୁ, ତାପରେ ଯାଇ କପିଳାସ ଯିବୁ, କାରଣ ସକାଳୁ ଖାଇନୁ। ଏଠି ଆମର ଦାନ୍ତ ଘଷିଲୁ, ସବୁ ନିତ୍ୟ କାମ ସରିଲୁ। ଏବେ ଆମେ ଯିବା ତଳକୁ, ଚାଲ। ଟିକେଟ୍, ଗାଡ଼ି ଟିକେ ଦବ। ମା ଜେନା ଦେବୀ ପୀଠ ଏଇଟା। ଏବେ ଆମେ ବାହାରିଗଲୁ। ତ ଆମେ ତ ରାତିରେ ଆସିଲୁ, କାହିଁ ଟିକେଟ୍ ନଥିଲା, ମାନେ ସେତେ ଲୋକ ନାହାନ୍ତି। ରାତିରେ ଆଇଥିଲୁ, କେଉଁ ଲୋକ ରହିବ? ତ ସକାଳେ ଆମେ ଦେଖିଲା ବେଳକୁ ଟିକେଟ୍ କ'ଣ ମାଗୁଛନ୍ତି। ତ ମୁଁ ଜାଣିନଥିଲି, ଏ ଯେଉଁ ପଛରେ ଆଇଥିବେ ଏମାନେ ଜାଣିଥିବେ ସବୁ। ଏବେ ଆମେ ଢେଙ୍କାନାଳ ମେନ୍ ଗେଟ୍ ଉପରେ ପହଞ୍ଚିଗଲୁ। ତ ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ କରୁଛି। ତ ଏଠି ଆମର ବାଜିରାଉତ ଥିଲେ, ଆମର ବାଜିରାଉତ ଜୀବନ ହାରିଥିଲେ ଛୋଟ ବୟସରେ, 12 ବର୍ଷ ବୟସରେ। ତାକୁ ଯାଇ ଇଏ ହେଉଛି ଆମର ବାଜିରାଉତ। ଆଗରେ ଏଠି ଅଛନ୍ତି, ଛକ ଅଛି, ସାଡ଼ିକି ଗାଁ ଥିବ, ମୁଁ ଭଲସେ ଜାଣିନି, କିନ୍ତୁ ଆମର ସାଙ୍ଗରେ ଯେଉଁ ଭାଇଟା ଥିଲେ ସିଏ ଜାଣିଛନ୍ତି ସବୁ କିଛି। ତ ବେଶୀ ତ ସ୍ପେଣ୍ଡ କରିହେଲାନି। ତ ଆଉ କେତେବେଳେ ଗଲେ ବାଜିରାଉତ ବିଷୟରେ ଆମେ ଟୋଟାଲ୍ ବିଷୟରେ ଜାଣିବା ତା ବିଷୟରେ। ଏବେ ଚାଲ ଯିବା ଯୁଆଡ଼େ ଲକ୍ଷ୍ୟ ଅଛି, କପିଳାସ ମନ୍ଦିର। ତ କପିଳାସ ମନ୍ଦିରକୁ let's go. ଏବେ ଆମେ ସକାଳ ଜଳଖିଆ କରିବୁ। ଜଳଖିଆ କ'ଣ? ସେଇ ଦହିବରା, ଢେଙ୍କାନାଳ ଫେମସ୍ ଦହିବରା। କାରଣ ଏଇ ଆମର ଗନ ଭାଇ, ଇଏ ଜାଣିଛନ୍ତି ସବୁ ଢେଙ୍କାନାଳ ବିଷୟରେ, ସେ ଆଗରୁ ରହିଥିଲେ, ଜାଣିଛନ୍ତି ସବୁ କିଛି। ତ ଏଇ ଆମର ଗନାଇଙ୍କୁ ବି ଚିହ୍ନିଛନ୍ତି, ଆମର ଭଲ ଦହିବରା ବି ଦେଉଛନ୍ତି, ଗନାଇ କହୁଥିଲା ଆମକୁ। ତ ଏବେ ଆମେ ଖାଇବା, ସେ ଆମ ପାଇଁ ଇଏ କରିଛନ୍ତି। ତ ଆଗରେ ଆମେ ଗାଡ଼ି ରଖିଥିଲୁ। ଆଉ ଏଠି ଆମର ସବୁ ବଡ଼ା ବୟସ ହେଇଗଲା ଏଥର। ଏବେ ଦେବେ, ଆମେ ଖାଇବୁ। ତାପରେ ଫଟୋ ଉଠା ଉଠି ଟିକେ ହେବ ଏଠି, ତାପରେ ଯିବୁ। ଆମର ଯେଉଁ ଏଇପଟ ଲେଫ୍ଟ ପଟେ ଆମେ ଅଛୁ, ଗାଡ଼ିଟା ରଖିଛୁ, ରାଇଟ୍ ପଟେ କାଟିକି ଆମେ ଯିବୁ ଉପରକୁ। ଉପରକୁ ଗଲେ ଆମର କପିଳାସ ପଡ଼ିବ। ତ ଏବେ ଚାଲ ଖାଇବା। ଏବେ ଖାଇବାରେ ଲାଗିଛନ୍ତି, ଜୋରେ ଭୋକ ଲାଗିଲାଣି ଏମାନଙ୍କୁ। ଖାଇଯା, ମାଡ଼ି ଚାଲ। ସରିଲା, ଏବେ ଚାଲ ଯିବା କପିଳାସ। ତ ଏବେ ଆମେ ବସିଗଲୁ, ତ ଆଉ ଅଳ୍ପ ବାଟ ରହିଲା। ତ ଏବେ ଚାଲ ଯିବା ଏବେ, let's go. ଏଇ ଆମେ ପହଞ୍ଚିଗଲୁ ଏବେ କପିଳାସ ଗେଟ୍ ହେଇ, ଆମର କପିଳାସ ମନ୍ଦିରଠି। ଇଏ ହେଉଛି ମେନ୍ ଗେଟ୍। ତ ଭିତରକୁ ଯିବ, ଏଣ୍ଟ୍ରି କରିବ। ତ ଆମର ଯେଉଁ ଲେଫ୍ଟ ସାଇଡ଼୍ ପଟେ ଅଛି, ତ ସେପଟେ ଆମେ ଜୋରନ୍ଦା ଦେଇକି ଯିବୁ, ତ ଆଗକୁ କହିବି।
ଲେଖା ଅଛି କପିଳାସ ପୀଠ। ଆଗକୁ ଅଳ୍ପ ବାଟ ମାତ୍ର ଅଛି। ତ ଏବେ ଆମର ଟିକେ ଏଠି ଫଟୋ ଉଠିବା ହେବ, ଏଠି ରହିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ କପିଳାସ ଠେଇ। ତ ଇଏ ହେଉଛି ଆମର ଚାଲିବା, ମାନେ ଏପଟେ ପାହାଚ ଅଛି ଆଉ ଲେଫ୍ଟ ସାଇଡ଼୍ ପଟେ ଅଛି ଆମର ଗାଡ଼ି ଯିବା ପାଇଁ। ତ ବସ୍ ତ ଉପରକୁ ଯାଇପାରିବନି, କେବଳ ବୋଲେରୋ ଯାଇପାରିବ, କାର୍ ଯାଇପାରିବ ଆଉ ବାଇକ୍ ଯାଇପାରିବ। ସାଇକେଲ ବେଳେ ବେଳେ ନେଇପାରିବ ତୁମେ ଯଦି ହେବ, କାରଣ ଏଠୁ ଆମର ଉପରକୁ ଯିବା ପାଇଁ 4 କିଲୋମିଟର। ତ ଏଠି ଆମର ଆମେ ଚାଲି ଚାଲି ଭାବୁଥିଲୁ ଯିବୁ ବୋଲି। ଏମାନେ କ'ଣ କହିଲେ ହେଉଛି ଆମର ଚାଲ ଆମେ ଯିଆରି ଗାଡ଼ିରେ ଉପରକୁ ଯିଆରି, ଆଇଲା ବେଳକୁ ଚାଲି ଚାଲି ଆସିବା, ଦେଖିବା କ'ଣ ହେଉଛି। ତ ଏଇପଟେ ଆମର ଯିବୁ ଅଧ କିଲୋମିଟର ଯାଏଁ ଏଠୁ ଚାଲି ଚାଲି ଯିବ, ତାପରେ ସିଡ଼ି ପଡ଼ିବ, ସିଡ଼ିରୁ ଉପରକୁ ଉଠିବ। ତ ଆମେ ଏଠି ବୁଲିଲୁ, ଭାବିଚିନ୍ତି ନିଷ୍ପତ୍ତି ନେଲୁ କି ଆମେ ଚାଲ କାରରେ ଯିବା, ଉପରକୁ ଯିବା, ଆଇଲା ବେଳକୁ ଚାଲି ଚାଲି ଆସିବା। ଆଉ ତ ଏବେ ଚାଲ ଯିବା, ଗାଡ଼ିଟା ବୁଲେଇ ଦେଲୁ। ଏବେ ଆମେ ଯିବା, ଏବେ ଚାଲ ଉପରକୁ, let's go. ଏବେ ଇଏ ହେଉଛି ଆମର ଉପରକୁ ଯିବା ପାଇଁ ରାସ୍ତା। ତ ଆଗରେ ସବୁ ଗାଡ଼ି ଫାଡ଼ି ରଖାହେଇଛି। ଆମେ ତ ଏଇପଟେ ଦେଇକି ଆଇଥିଲୁ, ଅଳ୍ପ ବାଟ ଚାଲି ଚାଲି ବୋଲି, କିନ୍ତୁ ଭାବି ଚିନ୍ତି ଉପରକୁ ଗଲୁ। ଏପଟେ ଆମର ବୋଲ ଫୋଲ ରଖାହେଇଛି ସାଇଡ଼୍ ଫାଇଡ଼୍ରେ, ଆଉ ଉପରକୁ ବି ଅଛି ବୋଲ ଫୋଲ, ଦେଖିବେ ଆପଣଙ୍କୁ ମୁଁ ଆଗକୁ ନେଇକି ଯିବି। ନଙ୍ଗା କିନ୍ତୁ ବଙ୍କାଣୀ ମୁଣ୍ଡ ଜାଗା ପୁରା, ଦେଖିବେ ପୁରା ଖତରନାକ ରାସ୍ତା। ବସ୍ ତ ଯାଇପାରିବନି, ମୁଁ ଏଇଟା କହୁଛି। ବସ୍ ତ ସେଠି ଉପରକୁ ଟୋଟାଲ୍ ନଥିଲା, କେବଳ ତଳେ ଥିଲା ବସ୍, ଆଉ ସବୁ ଟ୍ରାଭେଲ୍ ଆଉ କାର୍, ବୋଲେରୋ ଏସବୁ ଥିଲା। ତ ଆଗକୁ ଚାଲ ଯିବା, ଦେଖିବା ଏବେ କ'ଣ କେଉଁଠି ଅଛି। ତ ଚାଲ, let's go.
Net ପାଉନଥିବ।
ଫାଇନାଲି ଆମେ କପିଳାସରେ ପହଞ୍ଚି ଗଲୁ। ଏବେ ଆମେ ସିଡ଼ି ପଟେ ନ ଆସି ନା ଗାଡ଼ିରେ ଯେଉଁପଟେ ଯିବା ପାଇଁ ଅଛି ଉପରକୁ, ସେଇପଟେ ଆମେ ଆସିଲୁ ହେରି। ଆଉ ସେପଟେ ଆଇଲା ଆସକୁ ଆମେ ଚାଲି ଚାଲି ଆସିବୁ ସିଡ଼ିରେ। ତ ଆମେ ଯାଉଛୁ ସବୁ ଉପରକୁ। ଚପଲ ଆମେ ସେଠି ରଖିଦେଲୁ ଗାଡ଼ି ଭିତରେ। ତେବେ ଆମେ ଚାଲି ଚାଲି ଯାଉଛୁ। ମୁଁ ଭାବୁଛି ସିଡ଼ିରେ ତ ଆମର 1352 ପାହାଚ ସହିତ ଆଉ ଉପରକୁ ଆହୁରି ପାହାଚ ଅଛି। ଯାହେଲେ କେତେ ପାହାଚ ହବ କହୁଥିଲେ 1500 ପାହାଚ।
ତୁ ଚାଖେଣ୍ଡେ ହାତ ଲେଖା ମାପିକି ତଳୁଆ।
ଏ ଶଳା, ସବୁ ମାଙ୍କଡ଼ ଫାଙ୍କଡ଼ ଅଛନ୍ତି। ଆମେ ଚାଲ ଉପରକୁ ଯିବା, ଡେରି ନ କରି ଚାଲ। ପ୍ରବେଶ ଏଠି ସବୁ ବାଇକ୍ ଫାଇକ୍ ରଖାହେଇଛି। ଉପରକୁ ଆଉ ଯିବନି କାରେ। ଏଠି ବେଦସଭା ସୀତା ଏନ୍ତୁଡ଼ିଶାଳ। ସୀତା ଏଇଠି ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଏଇଟା 1.1/2 କିଲୋମିଟର ଆଗରେ ଅଛି। ଚାଲ। ତ ଏଠି ଆମର ଭୋଗ ଫୋଗ ସବୁ ଅଛି। ଏଠି ଆମର କିଣାକିଣି ଚାରି କରିବୁ। ତ ଆଗକୁ ଯିବୁ। ଯେମିତି ଆମର ବାଲୁଙ୍କେଶ୍ୱର ମନ୍ଦିରଟି, ବଡ଼ ବାଲୁଙ୍କେଶ୍ୱର ଆପଣମାନେ ଜାଣିଥିବେ, ଯଦି ଜାଣିନଥିବେ ତାପରେ ବି ଗୋଟେ ଭିଡ଼ିଓ କରିଦେବା। ତ ସେଠି ଯେମିତି ସବୁ ମନ୍ଦିରଟି ମୋତେ ଲାଗୁଛି, ତ ଯେଉଁ ଷ୍ଟେଟ୍ରୁ ବା ଯେଉଁଠୁ ଜିଲ୍ଲାରୁ ଆଇଛନ୍ତି, ତାଙ୍କ ପାଇଁ ବ୍ରାହ୍ମଣ ଅଲଗା ଅଲଗା, ସିଏ ତାଙ୍କର କର୍ତ୍ତବ୍ୟ ତାଙ୍କର ସେ ସବୁ କରିବେ। ତ ଏଠି ବି ଅଛି। ତ ଆମେ ପୁରୀରୁ ଆସିଥିଲୁ, କିନ୍ତୁ ଆମେ ସେ ବି ସେଇଆ କରିବେ ସବୁ। ତାଙ୍କର ସବୁ ଭିତରକୁ ନେବେ, ପୂଜା ଦକ୍ଷିଣା ଆପଣମାନେ ସବୁ ଦେବେ। ତ ଇଏ ଥିଲା। ଆଉ ଆମର ଯେଉଁପଟେ ଆମର ଥିଲା ପ୍ରବେଶ, ତ ସେଠି ତାର ସାଇଡ଼୍ ରାଇଟ୍ ସାଇଡ଼୍ ପଟେ ପାଖରେ କିନା ପ୍ରବେଶ ଯେଉଁ ଲେଖା ହେଇଛି, ରାଇଟ୍ ସାଇଡ଼୍ ପଟେ ସେଇଠି ଆମର ପାହାଚରୁ ଉଠିକି ଆସିବ ସେଇଠିକି। ତ ତଳକୁ ଆମର ପାହାଚ ସେଇପଟେ ଅଛି ଯିବା ପାଇଁ। ତ ଆମର ଭୋଗ ଫୋଗ ସବୁ କିଣା ସରିଲା। ତ ଆମେ ଲାଇନ୍ରେ ଠିଆ ହେଇଛୁ।
ସେତେ ବି ଲୋକମାନେ ଉପରେ ଅଛନ୍ତି, ବହୁତ ଲୋକ ଉପରେ ଅଛନ୍ତି। ତ ଏବେ ଟିକେ ଲାଇନ୍ ଫାଇନ୍ ଅଛି ସବୁ। ତ ଏବେ ଆମେ ଜାଣିବା କପିଳାସଙ୍କ ବିଷୟରେ। ତ ଢେଙ୍କାନାଳ ଜିଲ୍ଲା ଘୋର ଜଙ୍ଗଲ ମଧ୍ୟରେ ପର୍ବତ ଶିଖର ଅବସ୍ଥିତ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର କପିଳାସ ମନ୍ଦିର। ମନ୍ଦିର ମାଳିନୀ ଯାହାକୁ କୁହନ୍ତି ଆମର ଓଡ଼ିଶା। ଓଡ଼ିଶା ରାଜ୍ୟ ଅନେକ ଗୁଡ଼ିଏ ଶିବଙ୍କର ଭୈରବ ପୀଠ ରହିଛି, ଅବସ୍ଥିତ ହୋଇଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି କପିଳାସ ମନ୍ଦିର। ତ ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ କଥା ରହିଅଛି, ଯେମିତିକି ତ୍ରେତୟା ଯୁଗରେ ରାବଣ ପ୍ରଭୁ ମହାଦେବ ବଡ଼ ଭକ୍ତ ଥିଲା। ବହୁତ ଦିନ ଧରି ତପସ୍ୟା କରୁଥିବା। ତାପରେ ତପସ୍ୟାରେ ଲୀନ ହୋଇ ସେ ନିଜ ମୁଣ୍ଡକୁ କାଟି ଶିବଙ୍କର ଲିଙ୍ଗରେ ଅର୍ପଣ କରିଥାଏ। ତାପରେ କ'ଣ ଶିବ ସନ୍ତୁଷ୍ଟ ହୋଇ ରାବଣ ଆଗରେ ପ୍ରକଟ ହେଲେ ଆଉ ଶିବ କହିଲେ କି କ'ଣ ଚାହୁଁଛ ତୁମେ? ମୁଁ ତୁମ ତପସ୍ୟାରେ ମୁଗ୍ଧ ହୋଇଛି। ଏବେ କୁହ, କ'ଣ ପାଇଁ ମୋତେ ତପସ୍ୟା କରୁଥିଲ? ରାବଣ କହିଲା, ମୁଁ ଆପଣଙ୍କର ବଡ଼ ଭକ୍ତ, ମୁଁ ଯେଉଁ ବର ମାଗିବି ଆପଣ ମୋତେ ଦେଇପାରିବେ ତ? ରାବଣ ବର ମାଗିଲା ମହାଦେବଙ୍କ ଠାରୁ। ରାବଣ କହିଲା, ମୋ ସାଙ୍ଗରେ ଆସନ୍ତୁ ଲଙ୍କା, ମୋ ସାଙ୍ଗରେ ରହିବେ। ମହାଦେବ କହିଲେ, ମୁଁ ତ ସବୁଠାରେ ରହୁଛି, ମୋତେ ଯେଉଁଠି ଖୋଜିବୁ ମୁଁ ସେଇଠି ରହେ, ମୋତେ ଏଇଠୁ ନେଇଯିବାର କିଛି ଆବଶ୍ୟକ ନାହିଁ। ତାପରେ ମହାଦେବ ଆଉ ରାବଣଙ୍କ ମଧ୍ୟରେ କଳି ଲାଗିଲା। ରାବଣ ବହୁତ କଳି କଲା। ତ ମହାଦେବ ବାଧ୍ୟରେ ଶେଷରେ କହିଲେ କି ହଉ, ମୁଁ ତୋ ସହିତ ଯିବି। ରାବଣ ଡେରି ନକରି ପ୍ରଭୁ ଶିବଙ୍କୁ ଶିବଲିଙ୍ଗକୁ ଧରି ବାହାରି ପଡ଼ିଲା ଲଙ୍କା। ସେ ବାଟରେ ଯାଉ ଯାଉ ଭାବିଲା କି ଶିବଙ୍କୁ କେଉଁଠି ଗୋଟେ ରଖି କୌଣସି ଏକ ଝରଣାରୁ ପାଣି ପିଇବି। ଏହା ଭାବି ଭାବି ଗୋଟିଏ ସ୍ଥାନରେ ଆସି ଅଟକିଗଲା। ସେ ଦେଖିଲା କି ସେଇଠି କୌଣସି ବି ଝରଣା ନଥିଲା। ତାପରେ ତା ଆଗରେ ଜଣେ ଲୋକଟେ ଆସୁଥିଲା, ତାଙ୍କଠାରୁ ପାଣି ପିଇଲା, ତାଙ୍କୁ ଅଟେଇକି ପାଣି ପିଇଲା। ତାପରେ ତାର ମନେ ପଡ଼ିଲା କି ମୁଁ ଲିଙ୍ଗକୁ ସାଡ଼େ ରଖିଛି, ମାନେ ଶିବଲିଙ୍ଗକୁ ଯେଉଁ ରଖିଛି ପର୍ବତ ଶିଖରରେ। ତ ସେଠିକି ଗଲା ଆଉ ଉଠିବାରେ ବହୁତ ବଳ ଲଗେଇଲା, ତାର ସବୁ ବଳ ଲଗେଇଦେଲା, କିନ୍ତୁ ଉଠେଇ ପାରିଲା ନାହିଁ। ତାପରେ ମହାଦେବ ଆକାଶରେ ପ୍ରକଟ ହୋଇ କହିଥାନ୍ତି କି ରାବଣକୁ, ରାବଣ, ମୁଁ ଆଜିଠାରୁ ଏଇଠି ପୂଜା ପାଇବି, ମୋତେ ତୁ ଏଇଠି ପୂଜା ଦେବୁ। ରାବଣ ପୂଜା ଅର୍ଚ୍ଚନା କଲା। ଏମିତି ବହୁ ବର୍ଷ ଗଲା। ତାପରେ ରାମଚନ୍ଦ୍ର ସୀତାମାତାଙ୍କୁ ଯେବେ ନିର୍ବାସିତ କଲେ, ତାପରେ ସୀତାମାତା ଓ ଲବକୁଶ ବାଲ୍ମୀକି ଆଶ୍ରମରେ ଅନେକ ବର୍ଷ ଅତିବାହିତ କରିଥିଲେ, ଯେଉଁ ସ୍ଥାନଟି କପିଳାସ ଶିଖରରେ ଅବସ୍ଥିତ। ଆଜି ମଧ୍ୟ ଏଠାରେ ଏକ ଗୁମ୍ଫା ରହିଛି। ଏମିତି ବହୁ ଗୁମ୍ଫା ଅଛି, ବନ ଦୁର୍ଗାଙ୍କର ବି ଗୁମ୍ଫା ଅଛି ଏଠି। ତ ଆଗକୁ ଯିବା, ଦେଖିବା ସବୁ। ଏ ଗୁମ୍ଫାରେ ସୀତା ଏନ୍ତୁଡ଼ିଶାଳ ଭାବରେ ବି ଜଣାଯାଏ। ଏହା ଥିଲା ପୌରାଣିକ ମତ।
ମିଷ୍ଟି ବାଲା ନା ଖଟା ବାଲା? ମିଷ୍ଟି ବାଲା, ମିଷ୍ଟି ବାଲା ନା ମିର୍ଚି ବାଲା?
ଏଠି ସୀତାମାତାଙ୍କର ସେପଟେ ରହିଗଲା। ଏଠି ଦେବସଭା ହଉଥିଲା। ଏଠି ସୀତାରାମ ମନ୍ଦିର। ବନ୍ଧୁମାନେ ଉପରେ ଆସିକି ରେଷ୍ଟ ନେଉଛନ୍ତି।
ଇଏ ଯୋଉ ଏଠି ଯୋଉ ନେଲେ ସେ କେତେ ଟଙ୍କା? ସାଡ଼େ ଯିବ ସୀତା ବିବାହ ଦେଖିବାକୁ।
ସାଡ଼େ କୁଆଡ଼େ ବିଷୟରେ ଜାଣିଲ, ଏବେ ଜାଣିବା କିମ୍ବଦନ୍ତୀଙ୍କ ବିଷୟରେ। ତ ଏନ୍ତୁଡ଼ିଶାଳ ଅଛି ସୀତା ମାତାଙ୍କର, କପିଳ ମୁନିଙ୍କ ତପଶାଳ।
ସାର୍, ଭିତରେ କ'ଣ ଅଛି କ'ଣ?
ହଁ, ସେଇ ଯୋଉ ଅଛି, ପୁରାଣରେ ଅଛି, ସୀତା ଯୋଉ ଲବକୁଶ ଜନ୍ମ ହେଇଥିଲେ, ସେଇ ଜାଗାଟାକୁ ଖାଲି ଟିକେ ଦର୍ଶନ କରିବାର ଅଛି, ନହେଲେ ଆଉ ସେଠି କିଛି ନାହିଁ।
ଓମ୍ ନମଃ ଶିବାୟ। ଦିଅ ନିଅ, ତୁଳସୀ ପାଦୁକ ପାଇକି ଯାଅ, ଭାଗ୍ୟରେ ଥିଲେ ମିଳେ।
ଜୟ ପ୍ରଭୁ।
ଇଏ ହେଲେ କପିଳ ମୁନି। ଏ କପିଳ ମୁନିଙ୍କ ନାମରେ କପିଳାସ। ଇଏ କପିଳ ମୁନି ତପୋବନ। ଅମୃତ ପାଇଦିଅ।
ଅମୃତ ପାଇଦିଅ।
ଏଠି ମୁଣ୍ଡ ଲଗା, ଓମ୍ ନମଃ ଶିବାୟ ତିନି ଥର କହିଦିଅ। ଭଲ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ଆସ ଏ ପୁଅ, ଏ ଜାଗା ଛାଡ଼ିକି ଗଲେ ଆଉ କାଲି ଆସିବ ନାହିଁ ନା କାଲି ଆଉ ଥରେ ଆସିବ? ଆମେ ଆସିଛେ ନଙ୍ଗଳା, ଯିବା ମଙ୍ଗୁଳା। କେହି ନୁହେଁ କାହାର, ମିଛ ମାୟା ସଂସାର। ଘଣ୍ଟି ବଜେଇ ଦିଅ। ଏ କପିଳ ମୁନି ତପୋବନ। ଏଠି ପ୍ରଭୁଙ୍କ ଥାଳେ ଗୋଟେ ଦାନ ଦେଇଦିଅ। ଏଠି ବିଭୂତି ହେଲା, ଏଇଠି ବିଭୂତି ଲଗାନ୍ତୁ, ଭସ୍ମ ଲଗା।
ମତେ
ଏଠି ପିଲାମାନେ ପ୍ରଭୁଙ୍କ ଥାଳେ ଗୋଟେ ଦାନ
ହଁ, ଆସିଲା ବେଳକୁ ଦେବେ ଭାଇ।
ଗଲାବେଳେ ଦଉନ, ଫେରିଲା ବେଳେ ଦବ।
ତାଙ୍କ ପାଖରେ ଅଛି କ୍ୟାସ୍।
ଆଚ୍ଛା, ଆଉ ତମେ?
ଆମେ ଫୋନ୍ ପେ ମାରି ଅନଲାଇନ୍।
ମଡର୍ଣ୍ଣ ଯୁଗରେ ସଡନ୍।
ସଡନ୍ ଛୁଆ ଆମେ।
ସଡନ୍ ଛୁଆ।
ସେ ମଡର୍ନ ଛୁଆ, ଆମେ ସଡନ୍ ଛୁଆ।
ପିଜା, ତମେ କୋଉଠି?
ଏ ମୁଁ ଆଉ ଯିବିନି ରେ, ମୁଁ ଆଉ ଯିବା କଥା ନାଇଁ, ତମେ।
କୋଉଠି ଏଇଟା?
ଆଜ୍ଞା ସାର୍, ସରି ସାର୍, ଭୁଲ ହେଇଗଲା। ବଡ ଭାଇ ଗୁରା କହିଲେ।
ସେ ଗୁମ୍ଫା ଭଳିଆ ହେଇଛି, ଗୁମ୍ଫା ଭିତରେ ମାନେ
ସକାଳେ ତ ଯାହା ଝରଣାରେ ଗାଧେଇଲୁ, ଛାଡ, ଆଉ ଯିବି।
ରଜ ଦୋଳି କଟମଟ।
ଏତେ ହେଲା ଥରେ, ଏତେ ହେଲା।
ବାନ୍ଧିଛି ମାନେ ଜରି କି ଗୋଟେ ଭଲ ଗୋଟିଏ କରିଛି, ବେଶୀ ଖରାପ ନୁହଁ। ଜଷ୍ଟ ଗଲୁଆ।
ଦେବସଭା 10 ମିନିଟ୍ ଆଲୋ ବୋଉ, ଦେବସଭା ଆଗକୁ ନେଇଯିବା ଭିତରକୁ 10 ମିନିଟ୍ ମାନେ ସିଏ କେତେ?
ସେ ପୁଣି ସାଢେ କଣ ଅଛି?
ଆରେ ଦେବସ ବାବା ଯୋଉ ଆମେ ଆରେ ସେଇଠି ଆମେ ଉଠିଲେନି, ଆମେ ଏଇପଟେ ଯିଏ ସେପଟେ ଗଡ଼ିକି।
ଆଉ ସାଡି ଯାଇବନି ଭାଇ।
ଓ, ଏକ ବ୍ୟୁଟିଫୁଲ ଭ୍ୟୁ।
ଲଙ୍ଗା ଭିଉ।
ଫଟୋ ଉଠିଆ ଚାଲିଛି, ବଢିଆ ଭ୍ୟୁ ଆଉଛି। ମୋନିକା ଏ ଏ ମୋନିକା ଏ ଏ ମୋନିକା। ବଢିଆ ବଢିଆ ବଢିଆ। ତ ଏଠି ଆମର ଏନ୍ତୁଡ଼ିଶାଳ ସୀତାମାତାଙ୍କର। ବନ୍ଦ କରିବା।
ତ କିମ୍ବଦନ୍ତୀ ଅନୁସାରେ ମୟୂରଭଞ୍ଜର ରାଜା ପ୍ରତାପ ଦେବ ଅଜାଣତରେ ବ୍ରହ୍ମହତ୍ୟା ପାପ କରିଦେଇଥିଲେ। ସେବେଠାରୁ ତାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଥିଲା। ସେ ଦୋଷରୁ ସେ ମୁକ୍ତି ପାଇବା ପାଇଁ ସେ ଆସିଥିଲେ କପିଳାସ। ତାପରେ ମହାଦେବ ନିକଟରେ ତପସ୍ୟା କରି ସେ ଶିବଙ୍କ ନିକଟରେ ଶରଣ ନେଇଥିଲେ। ସ୍ଥାନୀୟ ଲୋକମାନେ କହନ୍ତି କି ସେ ଯେଉଁ ସ୍ଥାନରେ ଶିବଙ୍କୁ ତପସ୍ୟା କରିଥିଲେ, ଏକ ବିଗ୍ରହ ନିର୍ମାଣ କରିଥିଲେ, ଯେଉଁଠାରେ ପୀଠକୁ ଶୋଭା ପାଉଛି। ଫମ୍ପା ପୀଠ ଶବ୍ଦର ଶୁଭାଯାଏ ପହାର ବେଳେ। ଏହାପରେ ଅନେକ ଦିନ ଗଲା ପରେ ଗଙ୍ଗବଂଶ ରାଜା ନରସିଂହ ଦେବ ମଧ୍ୟ ସେ ପ୍ରଭୁଙ୍କ ଅବସ୍ଥିତି ଜାଣିପାରିଲେ, କପିଳାସ ନିକଟକୁ ଗଲେ। ସେ ପ୍ରଭୁଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ନେଇ ବହୁତ ରହସ୍ୟ ରହିଛି, ଯେପରିକି ଏହି ମନ୍ଦିର ପାଖରେ ଗୋଟିଏ ପଟେ ମରିଚ କୁଣ୍ଡ ରହିଛି ଓ ଆଉ ଗୋଟେ ପଟେ ବୟ ମଧ୍ୟ କୁଣ୍ଡ ରହିଛି, ଯେଉଁ କୁଣ୍ଡରେ ସ୍ନାନ କଲେ ଯେକୌଣସି ରୋଗ ଓ ଏଠାରେ ଭଲ ମଧ୍ୟ ଦ୍ୱିତୀୟ କୈଳାସ ପର୍ବତ ମଧ୍ୟ ବୋଲି
ବୁଲାବୁଲି ସଇଲା। ଲଗା ହେଇଛି।
ହେଇଛି ରେ ରାନୁ, ଗୋଟେ ଫଟୋ ଉଠେଇଲା ସେତେବେଳକୁ।
ହର ହର ମହାଦେବ।
ଭଲ ଲାଇଟ୍।
ଭଲ ଫଟୋ ଆଉଛି।
ଲାଇଟ୍ ଭଲ ଅଛି।
କୋଉଠିକି ଯିବା? ଜୋରନ୍ଦା।
ଚାର୍ଜ ବସେଇଦେଲୁ।
ସ୍ଥଳ ଜୋରନ୍ଦା। ଆମେ ନା ଫାଷ୍ଟ ଖାଇବୁ ସାଇବାବା ମନ୍ଦିର।
ଏ ଚିଣ୍ଟୁ, ଆରେ ଏଇଟା ଚାର୍ଜ ବସେଇଦେଲୁ।
ଜୋରନ୍ଦା। ତାପରେ ଜୋରନ୍ଦା ବୁଲାବୁଲି ସରିଲେ ଘରକୁ।
ଗେଞ୍ଚି ଦେଇକି ତାପରେ
ହଉଛି।
ବନେଇଦବ ଆଗରେ।
ହଉଛି।
ତ ତିନିଟା ପାର୍ଟରେ ମୁଁ କରିଦେବି, ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେଇଯିବ।
ଏବେ ଆମେ ବାହାରିଗଲୁ ଯିବା ପାଇଁ ଏବେ ଜୋରନ୍ଦା। ତ ଜୋରନ୍ଦା ଗଲେ ଖାଇବାକୁ ଯିବୁ ଏବେ। ତ ଭଲ ଜାଗା ଦେଇକି କେଉଁଠି ଖାଇବାକୁ ଯିବା ଦେଖିବା, ସାଇ ମନ୍ଦିର ନହେଲେ ଆଉ କେଉଁଠି ଦେଖିବା। ତ ଚାଲ ଏବେ ଯିବା। ଏହା ଥିଲା, ଏହା ହେଉଛି ଆମର କେତେଟା, ଚାରିଟା ବଙ୍କାଣୀ ମୁଣ୍ଡ ଅଛି, ବଡ଼ ବଡ଼ ବଙ୍କାଣୀ ମୁଣ୍ଡ। ତ ବସ୍ ଆସିବନି, ମୁଁ ଆଗରୁ କହିଥିଲି ବସ୍ ଆସିବନି, ମୋଟୁରୁ ଆଣିବେନି ବସ୍। ଆଉ ଯାହା ଅଟୋ ଆସିଥିଲା, ମୁଁ ଦେଖିଛି ଅଟୋ ଆସୁଥିଲା, ଆଉ କାର୍ ଫାର୍ ସବୁ ରଖାହେଇଛି, ଆପଣ ସବୁ ଦେଖିଲେ। ଆଉ ଏହା ଥିଲା କପିଳାସର ମୁଖ୍ୟ ରହସ୍ୟ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ଆଉ କେଉଁଠି ଯଦି ମୋର ଭୁଲ ହୋଇଥାଏ ତ କମେଣ୍ଟ ମଧ୍ୟ ଜଣାଇବ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି ବହୁତ।
ଖାଇବୁ। ଖାଇକିରି ଜୋରନ୍ଦା ଯିବୁ। ଏଇ ଆମର କପିଳାସ ପାଖରେ କିନା ରାଇଟ୍ ସାଇଡ଼୍ ପଟୁ ଗଲୁ, ଏପଟେ ଜୋରନ୍ଦା ଦେଇକି ଯିବୁ। ତ ଏପଟେ ଖାଇ ପିଇକିରି ଯିବୁ ଆଉ। ତ ଚାଲ ଯିବା।
ତମର ଆସିକି ଖାଇବାକୁ, ତ ଏବେ ଆମେ ଖାଇବୁ। ଆମର ତ ସମସ୍ତେ ସାଧା। ତ ଏଇଠୁ ଆମେ ଯିବୁ, 10-15 ମିନିଟ୍ ରେଷ୍ଟ ନେବୁ, ତାପରେ ଜୋରନ୍ଦା ବାହାରିବୁ। ତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ତାର।